ହେଉଛି ଭାଇଚାରାର ସହର। ବଡ଼ ବଡ଼ ବିପଦ ହେଉ ବା ପୂଜା ପାର୍ବଣ, ଏଠି ସବୁକିଛି ଭାଇଚାରାରେ ଚାଲେ। ବର୍ତ୍ତମାନ କଟକ ସହରରେ ପାର୍ବଣ ପାଦ ଥାପିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ଯେଉଁଭଳି ବିଧି ବ୍ୟବସ୍ଥା ଚଳିତ ବର୍ଷ ଗ୍ରହଣ କରାଯାଇଛି, ତାହା ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ମଧ୍ୟ। ଡିଜେ ମୁକ୍ତ, ମଦମୁକ୍ତ ଓ ପଲିଥିନ୍ ମୁକ୍ତ ପାର୍ବଣ ସହରବାସୀଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ପଦକ୍ଷେପ। ମାତ୍ର ରାତି 10ଟା ବଦଳରେ ଯଦି ରାତି 12ଟା ଯାଏଁ ସାଉଣ୍ଡ ଅନୁମତି ଦିଆଯାଇଥାନ୍ତା, ତେବେ ପୂଜାରେ ଉତ୍ସାହ ଉଦ୍ଦୀପନା ଅଧିକ ରହିଥାନ୍ତା ବୋଲି କିଛି ପୂଜା କମିଟି ସଦସ୍ୟ କହିଛନ୍ତି। ଚଳିତ ବର୍ଷ ପ୍ରଶାସନର ସବୁଠାରୁ ବଡ଼ ଭୂମିକା ହେଉଛି ଠାକୁରଙ୍କ ରୂପକୁ ବିକୃତ କରିବା ଉପରେ ଅଙ୍କୁଶ ଲଗାଇବା। ଏହା ପୂଜାର ବିଧିବିଧାନକୁ ଅବମାନନା ସହ ଶ୍ରଦ୍ଧାଳୁଙ୍କ ଭକ୍ତିଭାବକୁ ଆଘାତ ଦିଏ। ପ୍ରଶାସନର ଏଭଳି ପଦକ୍ଷେପ ପାଇଁ ବରିଷ୍ଠ ସଦସ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।
ମୋ ନାଁ କ୍ଷୀରୋଦ କୁମାର ସାହୁ, ମାଛୁଆ ବଜାର ପଞ୍ଚାୟତ କମିଟି ଏବଂ ବକ୍ସି ବଜାର ମାର୍କେଟ ବଣିକ ସଂଘର ସଭାପତି।
ସାର୍, ଏଇ ଯେଉଁ ଗଣେଶ ପୂଜା ସାର୍ ଚାଲିଛି, ଆପଣ ତ ଜଣେ ସାହି ମୁରବୀ, କଟକ ସହରର ଆପଣ ମୁରବୀ ଅଛନ୍ତି। ଆଉ ଏ ଗଣେଶ ପୂଜା ଉପରେ ଆପଣଙ୍କର କ'ଣ ମତ ରହିବ?
ଦେଖ, ପ୍ରଭୁ ଗଣେଶଙ୍କର ଆଜି ପୂଜା। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, କାରଣ ପ୍ରଭୁ ଗଣେଶଙ୍କର ପୂଜା ଆରମ୍ଭ ଏବଂ କାର୍ତ୍ତିକେଶ୍ୱରରେ ଶେଷ। ତେଣୁ ମୁଁ ଏତିକି ଆଶା ରଖୁଛି, ପ୍ରଭୁଙ୍କର ଆଶୀର୍ବାଦ ହଉ, ସମସ୍ତେ ଭଲରେ ରୁହନ୍ତୁ, ଆଗାମୀ ଦିନ ଉନ୍ନତି କରନ୍ତୁ, ସମସ୍ତ ପରିବାରକୁ ଉପରେ ଆଶୀର୍ବାଦ ଥାଉ। ମୋର ମୁରବୀ ହିସାବରେ ମୁଁ ଏତିକି ପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି।
ସାର୍, ଆର ବର୍ଷ ଯେଉଁ ଗଣେଶ ପୂଜା ସାର୍ ହେଇଥିଲା ଆଉ ଏ ବର୍ଷ ଗଣେଶ ପୂଜାରେ କ'ଣ ମାନେ ସେତେବେଳେ କ'ଣ ଯୋଗ ତାର ଇଏ ଥିଲା, ଏ ବର୍ଷ କ'ଣ ଅସୁବିଧା କି ସୁବିଧା କ'ଣ ଅଛି ସାର୍ ତା ଉପରେ?
ହଁ, ଏଇଟା ଯେଉଁ କହିଲେ, ମୁଁ କହିବି ଗତ ବର୍ଷ ଯାହା ଥିଲା, ଯେମିତି ଆମର ମଦମୁକ୍ତ, ପଲିଥିନ୍ ମୁକ୍ତ, ଏ ବର୍ଷ ମଧ୍ୟ ସେମ୍ ଜିନିଷ ପ୍ରଶାସନ ତରଫରୁ ଡିକ୍ଲେୟାର ହେଇଛି। କିନ୍ତୁ ତା ଭିତରେ ଗୋଟିଏ ଭଲ ଜିନିଷ ପ୍ରଶାସନ ହାତକୁ ନେଇଛି, ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତିକି କୌଣସି ବିକୃତ କରାଯିବ ନାହିଁ ବା କୌଣସି ଗଣେଶ ମୂର୍ତ୍ତିଙ୍କୁ ଅସୁନ୍ଦର ଦେଖିଲା ଭଳିଆ ସେସବୁ କରାଯିବ ନାହିଁ। ତାପରେ କଡ଼ା ପଦକ୍ଷେପ ପ୍ରଶାସନ ନେଇଛନ୍ତି, ଯେଉଁଟାକି ସମସ୍ତ କ୍ଲବକୁ ଡାକିକି, ସମସ୍ତ ସାହି ମୁରବୀମାନଙ୍କୁ ଡାକି ପ୍ରଶାସନ ତରଫରୁ, ଏବଂ ଯେଉଁଠାରେ ବନା ହେଉଛି ଗଣେଶ ମୂର୍ତ୍ତି, ସେଠାରେ ମଧ୍ୟ କାରିଗରକୁ ମନା କରିଦିଆଯାଇଛି ଯେ ଗଣେଶ ପ୍ରଭୁଙ୍କର କୌଣସି ବିକୃତ ମୂର୍ତ୍ତି ହେବ ନାହିଁ। ଆଉ ହେବା କଥା ସେମିତି ସମସ୍ତେ କରିବେ। ସେଇ ଜିନିଷଟା ଏଇଥରିକ କଟକରେ ଟିକେ ଦେଖିବାକୁ ମିଳିଲା, କାରଣ କଟକରେ ଗତ ବର୍ଷ ଯେଉଁ ପ୍ରକାର ପ୍ରଭୁଙ୍କୁ ଗୋଟେ ଡ୍ରାମା କରିକି ରଖିଥିଲେ, ଏଇଟା ଆକ୍ଚୁଆଲି ଗ୍ରହଣଯୋଗ୍ୟ ନୁହଁ। ଯେଉଁ କ୍ଲବ୍ ପିଲା କରୁଛନ୍ତି ବା ସାହି ପର୍ସନାଲ୍ ଘରେ କରନ୍ତୁ, ପ୍ରଭୁ ଗଣେଶକୁ ଏମିତି କରିବା କଥା ନୁହଁ। କିନ୍ତୁ ଏଥରକ ପ୍ରଶାସନଙ୍କର କଥାକୁ ରକ୍ଷା କରି ଯେଉଁ ପ୍ରକାର ଗଣେଶ କରୁଛନ୍ତି, ମୁଁ ସମସ୍ତ କଟକବାସୀକୁ ଧନ୍ୟବାଦ ଦେବି ଆଉ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି।
ସାର୍, ଆପଣ ବାଲିଯାତ୍ରା ଉପର ପଡ଼ିଆରେ ଇଏ ଅଛନ୍ତି କରି ଆମେ ଶୁଣିବା ପାଇଁ ଚାହୁଁଛୁ।
ଗଣେଶ ମହୋତ୍ସବ।
ଆଜ୍ଞା।
ହଁ, ଏ ଗଣେଶ ମହୋତ୍ସବ ଆମର ଦୀର୍ଘ 30 ବର୍ଷ ହେଲାଣି ମାନେ ଚାଲିଛି। ଏଇଟା 31 ବର୍ଷ ହେଇଗଲା, 30 ବର୍ଷ ସରିଗଲାଣି, ଏଇଟା 31 ବର୍ଷ ହେଲାଣି। ଆମର ଏଇ ବାଲିଯାତ୍ରା ଉପର ପଡ଼ିଆରେ ଆମେ ପ୍ରତ୍ୟେକ ବର୍ଷ ଗଣେଶ ମହୋତ୍ସବ କରିଥାଉ। ଏ ବର୍ଷ ମଧ୍ୟ ଆମର ଆଜିଠାରୁ ଆରମ୍ଭ ହେଲା, 20 ତାରିଖ ପର୍ଯ୍ୟନ୍ତ ଆମର ଦୀର୍ଘ 13-14 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସେଠାରେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ମଧ୍ୟ ବିଭିନ୍ନ ଦିନ ଡାକା ହେଇଛି। ବିଭିନ୍ନ ସମାଜର, ଯେମିତିକି ଛୋଟ ପିଲାଠୁ ନେଇକି ମାନେ ସେ ଭଲ ଷ୍ଟୁଡ଼େଣ୍ଟ ହେଇଥାଉ, ସ୍ପୋର୍ଟସ ମାନେ ସ୍ପୋର୍ଟସମ୍ୟାନ୍ ହେଇଥାଉ ବା ଓଲ୍ଡ ଏଜ୍ ପର୍ଯ୍ୟନ୍ତ ପଳେଇଯାଉ, ବରିଷ୍ଠ ନାଗରିକ ପର୍ଯ୍ୟନ୍ତ, ତା ମଝିରେ ଯେତେ ସମ୍ପ୍ରଦାୟ ରହିଲେ ସବୁ ସମ୍ପ୍ରଦାୟକୁ ନେଇକି ଆମେ ତାଙ୍କ ପାଇଁ ସମ୍ମାନ ପତ୍ର ଗୋଟେ ରଖିଛୁ। ମୁଁ ହେଉଛି ଗଣେଶ ମହୋତ୍ସବ ପୂଜା ସମିତି ଯେଉଁ ଅଛି ଆମର ଯୁଗ୍ମ ନଗରୀ, ଯେଉଁଟା ଆମର ଦୈତ୍ୟ ନଗରୀ ଥିଲା ଆଗରୁ, ଏ ବର୍ଷ ସାଂସଦ ସମ୍ମାନୀୟ ଭର୍ତ୍ତୃହରି ମହତାବ ମହୋଦୟ ସିଏ ଏଥରିକ ଆମର ସେ ଦୈତ୍ୟ ନଗରୀକୁ ଚେଞ୍ଜ କରି ତାଙ୍କର ପର୍ସନାଲ ମାନେ ଭ୍ୟୁ ଦେଲେ ଯେଟାକୁ ଯୁଗ୍ମ ନଗରୀ କରାଯାଉ। ତେଣୁ ତାକୁ ଗ୍ରହଣ ଆମେ କଲୁ। ମୁଁ ତା ଦେହରେ ସାଧାରଣ ସମ୍ପାଦକ ଅଛି ଆମର ଗଣେଶ ମହୋତ୍ସବ କମିଟିର।
ଏଇଭଳିଆ ଆପଣ 31 ବର୍ଷ ହେଲାଣି ଆପଣ କହୁଛନ୍ତି କି ଏଇଭଳିଆ ମୁଁ ଏଇଟା କରି ଆସିଛି। ଆପଣଙ୍କର ଆଶା ଅଛି କି ମୁଁ ମାନେ ଆପଣଙ୍କର ଯେଉଁ ଏଇଟା ମାନେ ଆପଣଙ୍କ ଜିଅନ୍ତା ଅବସ୍ଥାରେ ଯେପର୍ଯ୍ୟନ୍ତ ଅଛନ୍ତି ଏଇଟାକୁ କରୁଥିବେ କରିକି ଆପଣ ଆଶା କରୁଛନ୍ତି କି?
ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଆମର ସଭାପତି ଯିଏ ଅଛନ୍ତି ସରୋଜ ସିଂ, ତାଙ୍କର ଆମର ଯେଉଁ ଟିମ୍ ଅଛୁ ବସିକି ଗୋଟେ ନିଷ୍ପତ୍ତି ନେଇଥିଲୁ ବା ଆଲୋଚନା କରିଛୁ। ଦୀର୍ଘ ବର୍ଷ ଯେମିତି 30 ବର୍ଷ 31 ବର୍ଷ ହେଲାଣି ଚାଲିଲାଣି, ଆଗାମୀ ବର୍ଷ ମଧ୍ୟ ଆମର ସ୍ୱତନ୍ତ୍ର ଗୋଟେ କମିଟି କରିଛୁ ଯେ ଆଗାମୀ ବର୍ଷ ଇଏ କଣ୍ଟିନ୍ୟୁ କରିବ। ତେଣିକି ଆମର ସରୋଜ ସିଂ ଯେ ସଭାପତି, ତାଙ୍କ ପରେ ମାନେ ଆମେମାନେ ଯେଉଁ ଦାୟିତ୍ୱ ନେଇଛୁ ଏବେ, ଆମ ପରେ ଅନ୍ୟ କିଏ ଦାୟିତ୍ୱ ନେବେ। ଇଏ ଦୀର୍ଘ ବର୍ଷ ଚାଲିବ ବୋଲି ଆମେ ଆଶା ବିଶ୍ୱାସ ରଖୁଛୁ।
ଧନ୍ୟବାଦ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.